ମାଲ୍ୟଗିରି ରିଲିଜ୍ର 6 ଦିନ ଭିତରେ ବକ୍ସ ଅଫିସ୍ ଯେଉଁଟାକି ତଗଡ଼ା ବାଲା କଲେକ୍ସନ୍ କଲା। ଆଉ ସେଦିନ ଦଶହରା ଥିଲା, ମୁଁ ଆପଣମାନଙ୍କୁ କହିଥିଲି କେମିତି କ'ଣ କମେଇଥିବ ଭାଇ, ଅଲଗା ପ୍ରକାର। ସେଦିନ ଡେ 6ରେ କମେଇଛି ଭାଇ, 40ରୁ 50 ଲକ୍ଷ ଉପରେ କମେଇଛି। ଯଦି କହିବା ନା, 50 ଲକ୍ଷ ଉପରେ ଭାଇ କମେଇଛି ଡେ 6ରେ ମାଲ୍ୟଗିରି। ମୁଁ କାହିଁକି କହୁଛି ଦେଖନ୍ତୁ, ସେଦିନ ଭାଇ ଥିଲା ଦଶହରା, ଆଉ ସେଦିନ ଖତରନାକ କମେଇଛି ଟଙ୍କା। ମାନେ ଏମିତି ଭାଇ କେହି ବି ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଏତେ କଲେକ୍ସନ୍ କରିନଥିଲା। ଦମନ ତ କରିଥିଲା, ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ପ୍ରଥମ ଥର ପାଇଁ ହେଉଛି। ଆଉ ଯଦି ଆମେ ଏହାକୁ ମିଶେଇ ଦେବା, ଯେଉଁଠି ବଜେଟ୍ ହେଉଛି ଫିଲ୍ମର 3.5 କୋଟି, ସେଇଠି ଫିଲ୍ମ ଆମର ଯେଉଁଠି 2.5 କୋଟି ଉପରେ ଇନକମ୍ କଲାଣି। ଆଉ ଫିଲ୍ମଟା ଯଦି ଆମେ ଭାଇ ଦେଖିବା, ଫିଲ୍ମର 12 କୋଟି କି 10 କୋଟି ପାଖାପାଖି ଯଦି ଇନକମ୍ କଲା, ତାହେଲେ ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହେବ। କାହିଁକିନା ଦମନଟି 6 କୋଟି ଯେଉଁଟା ଇନକମ୍ କରିଥିଲା 90-95 ଲକ୍ଷର ହେଇକି, ଆଉ ସେଇଟାକୁ ଯଦି ମାଲ୍ୟଗିରି ଆମେ କରିବା, ତାହେଲେ ମାଲ୍ୟଗିରି କମ୍ ସେ କମ୍ 8ରୁ 10 କୋଟି ଭିତରେ କମେଇଲେ ଯାଇକି ବ୍ଲକବଷ୍ଟର ଗୋଟେ ଟ୍ୟାଗ୍ ଦିଆଯିବ, ଆଉ ନହେଲେ ଖାଲି ଗୋଟେ ଏମିତି ହିଟ୍ ହେଇଯିବ ବୋଲି ଗୋଟେ ଟ୍ୟାଗ୍ ଦିଆଯିବ। ଯଦି ଫିଲ୍ମଟିକୁ ହିଟ୍ ହେବାର ଅଛି ନା, ବ୍ଲକବଷ୍ଟର, ତାହେଲେ 10ରୁ 12 କୋଟି କିମ୍ବା 8ରୁ 10 କୋଟି ଭିତରେ କମେଇବାଟା ନିହାତି ଦରକାର, କାହିଁକିନା ନିଜ ବଜେଟ୍ରୁ 2 ଗୁଣା ନିହାତି ଦରକାର।